ସାଉଦି ଆରବ ଜେଲରେ ବର୍ତ୍ତମାନ 2084 ଜଣ ଭାରତୀୟ କଏଦୀ ଅଛନ୍ତି। ଗତ ବର୍ଷ ମେ ମାସରେ ଏହି ସଂଖ୍ୟା 1696 ଥିଲା। ଏହା ସହିତ ସଂଯୁକ୍ତ ଆରବ ଇମିରେଟ୍ସ କାରାଗାରରେ ଭାରତୀୟଙ୍କ ସଂଖ୍ୟା 1143ରୁ ବୃଦ୍ଧି ପାଇ 176 1376କୁ ବୃଦ୍ଧି ପାଇଛି। ଫ୍ରେଣ୍ଡସ୍, ଯଦି ଚୀନ ବିଷୟରେ କୁହାଯାଏ ତେବେ 2016 ମସିହାରେ 161 ଜଣ ଇଣ୍ଡିଆନ୍ ବନ୍ଦୀ ଥିଲେ। ବର୍ତ୍ତମାନ ଏହା 28କୁ ଖସି ଆସିଛି। ଫ୍ରେଣ୍ଡସ୍, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏହାକୁ ଲୋକସଭାରେ ଉପସ୍ଥାପନା କରିଛନ୍ତି। ଏହା ସହିତ ଭାରତୀୟ କଏଦୀଙ୍କ ସଂଖ୍ୟାରେ ଜଡ଼ିତ ପ୍ରଶ୍ନର ମଧ୍ୟ ଉତ୍ତର ଦେଇଛନ୍ତି। ଫ୍ରେଣ୍ଡସ୍, ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ ସାଉଦି ଆରବରେ ଥିବା ଇଣ୍ଡିଆନ୍ ବନ୍ଦୀମାନଙ୍କୁ ମଦ୍ୟପାନ, ଲାଞ୍ଚ ଏବଂ ଚୋରି ଅଭିଯୋଗରେ ଦଣ୍ଡିତ କରାଯାଇଛି। ତେବେ ଫ୍ରେଣ୍ଡସ୍, ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଅନୁଯାୟୀ ବର୍ତ୍ତମାନ ବିଦେଶୀ ଜେଲରେ ବନ୍ଦୀ ଥିବା ଭାରତୀୟଙ୍କ ସଂଖ୍ୟା ହେଉଛି 7620। ତେବେ ଫ୍ରେଣ୍ଡସ୍, ୟୁରୋପୀୟ କାରାଗାରରେ ଭାରତୀୟଙ୍କ ସଂଖ୍ୟା ହେଉଛି ଜର୍ମାନୀରେ 114 ଜଣ, ଇଟାଲୀରେ 78 ଜଣ ଏବଂ ଗ୍ରୀସରେ 17 ଜଣ। ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା ତେବେ ରେଡ଼୍ କଲର୍ ବଟନ୍ ଦବାଇବାକୁ